କୋଣାର୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଟକ ବେଲେଶ୍ୱର ନ୍ୟୁ କଲୋନୀରେ ବୃଦ୍ଧ ଦମ୍ପତିଙ୍କୁ ନିର୍ମମ ଭାବେ ହତ୍ୟା ଘଟଣାର ଛାନଭିନ ଚଳାଇଛି ପୋଲିସ। ଏପଟେ ଏହି ଘଟଣା ପରେ ରାଜଧାନୀରେ ସିନିୟର ସିଟିଜେନଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ଘଟଣା ଅନୁଧ୍ୟାନ କଲା ପରେ ଲୁଟ୍ ଉଦ୍ଦେଶ୍ୟରେ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରିଛି ପୋଲିସ। ତେବେ କିଏ ଏବଂ କାହିଁକି ଏହି ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କଲା, ସେ ନେଇ ପୋଲିସ ଖୋଲତାଡ଼ ଆରମ୍ଭ କରିଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିରୁ ଏହି ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା କହିଛି ପୋଲିସ। ମୃତ ବୃଦ୍ଧ ଦମ୍ପତିଙ୍କର 5 ଝିଅ ଏବଂ ଗୋଟିଏ ପୁଅ, ସମସ୍ତେ ବାହାରେ ରୁହନ୍ତି। ମୃତ ଦମ୍ପତି କଟକ ବେଲେଶ୍ୱରରେ ଏକା ରହୁଥିବା ବେଳେ ଜଣେ ମହିଳା ତାଙ୍କ ଘରେ କାମ କରୁଥିଲେ। ତେବେ ସେ ମଧ୍ୟ ଗତ କିଛି ଦିନ ହେବ କାମକୁ ଆସିନାହାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ତାଙ୍କ ଘରେ କିଛି ଶ୍ରମିକ ଶ୍ରେଣୀର ଲୋକ ଭଡ଼ାରେ ରହୁଥିଲେ, ଯେଉଁମାନଙ୍କୁ ଘର ଛାଡ଼ିବା ଲାଗି ନିକଟରେ ତାଗିଦ କରିଥିଲେ ଘରର ମାଲିକ ଶ୍ରୀନାଥ ସାମଲ। ତେଣୁ ତାକୁ କେନ୍ଦ୍ର କରି ହୁଏତ କିଛି ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରିଛି। ତେବେ ଏହି ଘଟଣା ପରେ ଏବେ ଟ୍ୱିନ୍‌ସିଟିରେ ଏକା ରହୁଥିବା ବୟସ୍କ ଲୋକଙ୍କ ସୁରକ୍ଷା ନେଇ ସଜାଗ ହୋଇଛି ପୋଲିସ। ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି। ଆମ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।